ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବ ବିଜେଡି। ମାସେ ଧରି ଚାଲିବ ବିଜେଡିର ଏହି ପଦଯାତ୍ରା। ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ସବୁଠି ଚାଲିବ ବିଜେଡିର ପଦଯାତ୍ରା। ଏଥିନେଇ ଆଜି ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜେଡି। ସେହିପରି ଚଳିତ ମାସ 29 ଓ 30 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବ ବିଜେଡି ପ୍ରତିନିଧି ସମ୍ମିଳନୀ। କଟକରେ ନକଲି ମେଡିସିନକୁ ନେଇ ଛାନଭିନ ଜୋରଦାର ଚାଲିଥିବା ବେଳେ ସାମ୍ନାକୁ ଆସିଛି ଏକ୍ସପାରି ମେଡିସିନ। ଏସ୍ସିବି ମେଡିକାଲ ପରିସରରେ ଏକ୍ସପାରି ମେଡିସିନ ମିଳୁଥିବା ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ କରାଯିବା ସହିତ ଡ୍ରଗ୍ସ ବିଭାଗକୁ ଚିଠି ଲେଖାଯିବ ବୋଲି କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ। ଅନ୍ୟପଟେ କଟକରେ ନକଲି ଔଷଧ କାରବାର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ କଟକ ଏସ୍ଡିଜିଏମ୍ କୋର୍ଟ ଅନୁମତି ପ୍ରଦାନ କରିଥିବା ସୂଚନା ଦେଲେ କଟକ ଡିସିପି। ଆଜି ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀତି ସବ୍ କମିଟି ଓ ଛତିଶା ନିଯୋଗର ହୋଇଥିବା ନୀତି ନିର୍ଘଣ୍ଟକୁ ମୋହର ମାରିଲା ପରିଚାଳନା କମିଟି। ମହାପ୍ରଭୁଙ୍କ ଜମି ବିକ୍ରିର ହେବ ଡିଜିଟାଇଜେସନ, ଲିଜ୍ରେ ଦିଆଯିବ ଆଦର୍ଶ ଗୁରୁକୁଳ ଜମି। ସେହିପରି ସେବକ ବାସଗୃହ ଯୋଜନା ଅଗ୍ରଗତିର ସମୀକ୍ଷା ହେବା ସହିତ ହରଚଣ୍ଡୀ ସାହି ମୌଜାରେ ବାଉଣ୍ଡ୍ରି ୱାଲ୍ ପାଇଁ ଟେଣ୍ଡର କରାଯିବାକୁ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଆଜିଠୁ ସୁପ୍ରିମକୋର୍ଟରେ ଆରମ୍ଭ ହେଲା ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ। ତିନିଟି ସ୍ୱତନ୍ତ୍ର ସାମ୍ବିଧାନିକ ଖଣ୍ଡପୀଠରେ କରାଯାଇଛି ଲାଇଭ୍ ଷ୍ଟ୍ରିମିଂ। ବିଚାର ବିଭାଗରେ ସ୍ୱଚ୍ଛତା ରକ୍ଷା କରିବା ଲାଗି ଏହି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏନ୍ଆଇସି ପ୍ଲାଟଫର୍ମରେ କରାଯାଇଛି ଶୁଣାଣିର ସିଧା ପ୍ରସାରଣ। ଆଗାମୀ ଦିନରେ ବିଭିନ୍ନ ଶୁଣାଣିର ସିଧା ପ୍ରସାରଣ ଲାଗି ନିଜର ସ୍ୱତନ୍ତ୍ର ଓଟିଟି ପ୍ଲାଟଫର୍ମ ତିଆରି ହେବ ବୋଲି ସୂଚନା ମିଳିଛି। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଆଶା ପାରେଖଙ୍କୁ ମିଳିବ ଚଳିତ ବର୍ଷ ପାଇଁ ଦାଦା ସାହେବ ଫାଲକେ ପୁରସ୍କାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ରାଷ୍ଟ୍ରୀୟ ଚଳଚ୍ଚିତ୍ର ସମାରୋହରେ ଆଶା ପାରେଖଙ୍କୁ ପ୍ରଦାନ କରାଯିବ ଏହି ପୁରସ୍କାର।